ମାଲକାନଗିରି ଜିଲ୍ଲା କାଲିମେଳାରେ ବ୍ୟାପିଛି ଅଜଣା ରୋଗ, ଯାହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। କାଲିମେଳାର MB 75 ଗାଁରେ 30ରୁ ଅଧିକ ଲୋକ ଜ୍ୱର ଓ ମୁଣ୍ଡ ବ୍ୟଥାରେ ପୀଡ଼ିତ ହୋଇଛନ୍ତି। ଘଟଣା ପରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ଚିକିତ୍ସା କରୁଥିବା ବେଳେ ଅନ୍ୟପଟେ ପୂଜାପାଠ କରିବାରେ ଲାଗିପଡ଼ିଛନ୍ତି ଲୋକେ। ଗାଁ ମୁଣ୍ଡରେ ଥିବା ଦେବୀଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ଝଡ଼ାଫୁଙ୍କା କରିବା ସହ ଦେବୀଙ୍କ ପ୍ରକୋପରୁ ମୁକ୍ତ ହେବାକୁ ଏପରି ପୂଜାର୍ଚ୍ଚନା ଚାଲିଥିବା ଗାଁ ଲୋକେ କହିଛନ୍ତି। ଅପରପକ୍ଷେ ରୋଗୀଙ୍କ ରକ୍ତ ନମୁନା ଯାଞ୍ଚ କରିବା ପରେ ରୋଗର କାରଣ ଜଣାପଡ଼ିବ ବୋଲି ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ବ୍ୟାପିଛି ଅଜଣା ରୋଗ, ଯାହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। କାଲିମେଳାର MB 75 ଗାଁରେ 30ରୁ ଅଧିକ ଲୋକ ଜ୍ୱର ଓ ମୁଣ୍ଡ ବ୍ୟଥାରେ ପୀଡ଼ିତ ହୋଇଛନ୍ତି। ଘଟଣା ପରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ଚିକିତ୍ସା କରୁଥିବା ବେଳେ ଅନ୍ୟପଟେ ପୂଜାପାଠ କରିବାରେ ଲାଗିପଡ଼ିଛନ୍ତି ଲୋକେ। ଗାଁ ମୁଣ୍ଡରେ ଥିବା ଦେବୀଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ଝଡ଼ାଫୁଙ୍କା କରିବା ସହ ଦେବୀଙ୍କ ପ୍ରକୋପରୁ ମୁକ୍ତ ହେବାକୁ ଏପରି ପୂଜାର୍ଚ୍ଚନା ଚାଲିଥିବା ଗାଁ ଲୋକେ କହିଛନ୍ତି। ଅପରପକ୍ଷେ ରୋଗୀଙ୍କ ରକ୍ତ ନମୁନା ଯାଞ୍ଚ କରିବା ପରେ ରୋଗର କାରଣ ଜଣାପଡ଼ିବ ବୋଲି ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି।